କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତିବାଦ କରି ୬୬୨ କଲେଜ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆରେ, ଆମର ଦାବି ସମାନ କାମକୁ ସମାନ ଦରମା, ସରକାର ତୁମେ ମାନିନିଅ। ଆମର ଦାବି ସମାନ କାମକୁ ସମାନ ଦରମା, ସରକାର ତୁମେ ମାନିନିଅ।
କ୍ୟାବିନେଟ୍ ନିସ୍ପତ୍ତିକୁ ପ୍ରତିବାଦ କରି ୬୬୨ ବର୍ଗ କଲେଜ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗତ କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ୬୬୨ ବର୍ଗ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ଏବଂ ଏହା ସହ ସଂଘ ଦ୍ୱାରା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି। ଗତ ଡିସେମ୍ବର ୩୦ ତାରିଖରେ କ୍ୟାବିନେଟ୍ ବୈଠକରେ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଇଁ ବିଜ୍ଞପ୍ତି ହୋଇଥିବା ବେଳେ ଏହାକୁ ଭିତ୍ତି କରି ଉଚ୍ଚ ଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା ୧୩୯୬/11/1/22 ପ୍ରକାଶ କରିଥିଲେ ଓ ଅଧ୍ୟାପକମାନଙ୍କୁ ସମାନ ହାରରେ ଦରମା ପ୍ରଦାନ କରୁଥିଲେ। କିନ୍ତୁ ଗତ କ୍ୟାବିନେଟ୍ ନିଷ୍ପତ୍ତିରେ ୪୨୦୦ ଗ୍ରେଡ୍ ପେ ୪୮୮ ବର୍ଗର କର୍ମଚାରୀଙ୍କଠାରୁ ୬୬୨ ବର୍ଗର ୪୬୦୦ ଗ୍ରେଡ୍ ପେ ପାଉଥିବା ଅଧ୍ୟାପକଙ୍କ ଦରମା କମ୍ ହୋଇଛି। ଏହାର ପ୍ରତିବାଦରେ ଆଜି ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛି। ଯଥାଶୀଘ୍ର ଏହାର ସମାଧାନ ନହେଲେ ସଂଘ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି।
ଆମେ ଏଠି ୬୬୨ ବର୍ଗର ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ ଏକତ୍ରିତ ହେଇଛୁ। ସରକାରଙ୍କ ବିରୁଦ୍ଧରେ ଆମର ପ୍ରତିବାଦ ରହିଛି। ଗତ ୨୧ ତାରିଖ ଦିନ ଆମେ ମଧ୍ୟ ଆମର ମହାବିଦ୍ୟାଳୟର ପରିସରରେ ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି ଆମେ ପ୍ରତିବାଦ କରିଥିଲୁ। ପୁଣି ଇଏ ଦ୍ୱିତୀୟ ଥର ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ। କଥା ଗୋଟିଏ ଆଜ୍ଞା, ଅତି ସହଜ ସରଳ କଥା। ଆମେ ବୁଝିପାରୁନୁ ଯେ ସରକାର କେମିତି ବୁଝିପାରୁନାହାନ୍ତି ଯେ ଗୋଟିଏ ଛୋଟ କଥା ଆମେ କହୁଛୁ, ସାଧାରଣ କଥା ଆମେ କହୁଛୁ ଯେ ସମାନ କାମକୁ ସମାନ ଦରମା, ଏ କଥାକୁ ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ଘୃଣ୍ୟ ନିଷ୍ପତ୍ତି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। କେତେବେଳେ ଏପଟର ପାଲ୍ଲା ଭାରି ତ କେତେବେଳେ ସେପଟର ପାଲ୍ଲା ଭାରି। ତେଣୁ ଆମେ ସେଇଥିପାଇଁ ପ୍ରତିବାଦ କରିଛୁ, ଓହ୍ଲେଇଛୁ। ଇଏ ମାତ୍ର ଆମର ବେଶ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଜଣାଉଅଛୁ। ଯଦି ଇଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ, ତେବେ ଆଗକୁ ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ସେଥିପାଇଁ ଇଏ ଆମର ଏକ ପ୍ରକାର ଚେତାବନୀ ନିଶ୍ଚିତ ଭାବରେ ରହିବ ସରକାରଙ୍କ ପ୍ରତି। ଧନ୍ୟବାଦ।
ନାଁଟା?
ସତ୍ୟନାରାୟଣ ସାହୁ।
ସାର୍, ଆଜି ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ହେଉଛି ୬୬୨ ବର୍ଗ କଲେଜ ଅଧ୍ୟାପକ ସଂଗଠନର ଜିଲ୍ଲା ସଭାପତି। ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ। ଦାବି ହେଉଛି, 30/12/2021 ତାରିଖ କ୍ୟାବିନେଟ୍ର ଅନୁମୋଦନ କ୍ରମେ ଓଡ଼ିଶା ଷ୍ଟେଟ୍ ରୁଲ୍ ରିଭାଇଜ୍ ରୁଲ୍ ଅନୁସାରେ ଆମେ ୨୦୧୭ ଅନୁସାରେ ୬୬୨ ଏବଂ ୪୮୮ ବର୍ଗର ସମାନ କାମକୁ ସମାନ ଦରମା, ଯାହାକି ଗ୍ରେଡ଼୍ ପେ ଆଧାରରେ ହୋଇଥିଲା, ସେହି ଅନୁସାରେ ମଧ୍ୟ ଆମେ ଏକ ବର୍ଷ ଧରି ଦରମା ପାଇଲୁ। କିନ୍ତୁ ଦୁଃଖର ବିଷୟ, ନିକଟରେ ଏଇ ମାସ ୨୧ ତାରିଖରେ କ୍ୟାବିନେଟ୍ରେ ପୁଣି ଅନୁମୋଦନ ହେଲା ଯେ ଯେଉଁମାନେ ୪୮୮ର ଅଧ୍ୟାପକମାନେ ୬୬୨ର ଅଧ୍ୟାପକମାନଙ୍କ ଠାରୁ ଅଧିକା ଦରମା ପାଇବେ। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ୪୮୮ର ଆମଠାରୁ କମ୍ ଗ୍ରେଡ଼୍ ପେ ପାଉଥିବା ୪୨୦୦ର କର୍ମଚାରୀମାନେ ପାଖାପାଖି ଆମଠାରୁ ଅଧିକା ବା ପାଖାପାଖି ସମାନ ଦରମା ପାଇବେ। ଏଇ ଦରମାକୁ ପାତର ଅନ୍ତର ନୀତି ବିରୁଦ୍ଧରେ ଆମର ଦାବି ପ୍ରଦାନ କରାଯିବ କଲେକ୍ଟରଙ୍କୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି ଦାବି ଯଦି ଯଥାଶୀଘ୍ର ପୂରଣ ନ ହୁଏ, ସମାନ କାମକୁ ସମାନ ଦରମା ହାରରେ ଯାଇକି ଆମେ ଗୋଟେ ବର୍ଷ ଧରି ପାଇଥିଲୁ, ତାହେଲେ ଖୁବ୍ ଶୀଘ୍ର ଆମେ ୩ ତାରିଖ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ୩ ତାରିଖ ଭୁବନେଶ୍ୱରରେ ଆନ୍ଦୋଳନ, ଅହୋରାତ୍ର ଆନ୍ଦୋଳନ କରିବୁ, ଦାବି ହାସଲ ହେଲା ପର୍ଯ୍ୟନ୍ତ।
କେଉଁଝରରୁ ସମସ୍ତଙ୍କର ପାର୍ଟିସିପେସନ୍ ରହିବ?
ସବୁ ୬୬୨ ବର୍ଗ ସମସ୍ତ ଅଧ୍ୟାପକ ଏଥିରେ ଅଂଶଗ୍ରହଣ କରିବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।